ମହାକାଶରେ ଧୀରେ ଧୀରେ ଆବର୍ଜନା ବଢ଼ିବାରେ ଲାଗିଛି। ବିଭିନ୍ନ ଦେଶର ମହାକାଶ ଯୋଜନା ଅନ୍ତର୍ଗତ ପଠାଯାଉଥିବା ଉପଗ୍ରହ ଏବଂ ଅନ୍ୟ ସର୍ଭେଲାନ୍ସ ପଦାର୍ଥ ଅକାମୀ ହେବା ପରେ ଏଠାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଫଳରେ ନୂଆ ମହାକାଶ ଗବେଷଣା କ୍ଷେତ୍ରରେ ଆଗାମୀ ଦିନରେ ବାଧା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତେବେ ସୁଇଜରଲ୍ୟାଣ୍ଡର କ୍ଲିୟର ସ୍ପେସ୍ ନାମକ ଏକ କମ୍ପାନୀ ମହାକାଶ ସଫେଇ କାର୍ଯ୍ୟ କରିବା ଲାଗି ଅଣ୍ଟା ଭିଡ଼ିଛି। କମ୍ପାନୀର ଏଭଳି କାର୍ଯ୍ୟକୁ ୟୁରୋପୀୟ ସ୍ପେସ୍ ଏଜେନ୍ସି ପକ୍ଷରୁ ସମର୍ଥନ କରାଯାଇଛି। ସଫେଇ କାର୍ଯ୍ୟ 2025ରୁ ଆରମ୍ଭ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ଉପଗ୍ରହ ମହାକାଶକୁ ପଠାଯିବ। ଏହି ସଫେଇ କାର୍ଯ୍ୟ ପାଇଁ 8.6 କୋଟି ୟୁରୋ ଖର୍ଚ୍ଚ ହେବ ବୋଲି ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ମହାନିର୍ଦ୍ଦେଶକ ୟାନା ୱେନର କହିଛନ୍ତି, ଗତ ଡିସେମ୍ବରରେ ଏହି କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଇତିମଧ୍ୟରେ ଗୋଟିଏ ବର୍ଷ ବିତିବାକୁ ଯାଉଛି। କ୍ଲିୟର ସ୍ପେସ୍ ପକ୍ଷରୁ ଛଡ଼ାଯିବାକୁ ଥିବା ଉପଗ୍ରହ ମହାକାଶରେ ଭାସି ବୁଲୁଥିବା ଅଦରକାରୀ ପଦାର୍ଥକୁ ସଂଗ୍ରହ କରି ଠୁଳ କରିବା ସହିତ ଏହାକୁ ଟାଣି ପୃଥିବୀର ବାୟୁମଣ୍ଡଳ ଭିତରେ ଆଣିବ। ଏସବୁ ପଦାର୍ଥ ପ୍ରବଳ ବେଗରେ ଭୂପୃଷ୍ଠ ମୁହାଁ ହେବ। ବାୟୁମଣ୍ଡଳ ସଂଘର୍ଷ ଯୋଗୁଁ ଉତ୍ପନ୍ନ ହେଉଥିବା ତାପମାତ୍ରା ଏସବୁ ଅଧାବାଟେ ଜଳି ପାଉଁଶ ହୋଇଯିବ। କ୍ଲିୟର ସ୍ପେସ୍ ପ୍ରଥମ ମିଶନରେ 112 କିଲୋଗ୍ରାମ ଆବର୍ଜନା ସଫା କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।